ଆପଣଙ୍କ ପରିଚୟଟା?
ମୁଁ କୈଳାସ ରଣା, ମୁଁ ଗଞ୍ଜାମ ଜିଲ୍ଲା ସମବାୟ ସଂଘର ସଭାପତି। ବର୍ତ୍ତମାନ 4 ତାରିଖ ଦିନ ଯେଉଁ ନମିନେସନ୍ ଥିଲା, ଏଥିରେ ମୁଁ ଓଡ଼ିଶା ରାଜ୍ୟ ସମବାୟ ସଂଘର ନିର୍ଦ୍ଦେଶକ ଭାବେ ମୁଁ ନିର୍ଦ୍ୱନ୍ଦ୍ୱ ନିର୍ବାଚନ ହୋଇଛି। ଏପରେ ମାନ୍ୟବର ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ବାବୁ, ଆମର ଆର୍ବାନ୍ ମନ୍ତ୍ରୀ ଉଷା ଦେଇ ମହୋଦୟା, ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ଜିଲ୍ଲା ଯୋଜନା ବୋର୍ଡ଼ ଅଧ୍ୟକ୍ଷ ବିକ୍ରମ ପଣ୍ଡା, ଗଞ୍ଜାମ ଜିଲ୍ଲା ବିଜୁ ଯୁବ ଜନତା ଦଳ ସଭାପତି ଡକ୍ଟର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ ଏବଂ ଓସିବିର ରାଜ୍ୟ ସଭାପତି ଟି ପ୍ରସାଦ ରାଉ ଦୋରା ଏବଂ ଅବଜର ପ୍ରଶାନ୍ତ ମୁଦୁଲି, ବିଜୟ ନାୟକ ଏବଂ ଜିଲ୍ଲାର ସମସ୍ତ ବିଧାୟକ ବିଧାୟିକାଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ତା ସହିତ ଆମର କୋଅପରେଟିଭ ୟୁନିୟନର ସବୁ ନିର୍ଦ୍ଦେଶକ ଭାଇ ଭଉଣୀମାନେ ଏବଂ ଆସ୍କା ଏମ୍ପିସିର ପ୍ରେସିଡେଣ୍ଟ, ନିର୍ଦ୍ଦେଶକ ଭାଇମାନେ ଏବଂ ମୋତେ ସହଯୋଗ କରୁଥିବା ଗଞ୍ଜାମ ଜିଲ୍ଲା ବିଜୁ ଜନତା ଦଳ ସାଧାରଣ ସମ୍ପାଦକ ବନ୍ଧୁ ଅଜୟ ମହାଣାକୁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛି।
ମୋ ପରିଚୟ କେ ମଣିବାବୁ, ଗଞ୍ଜାମ ଜିଲ୍ଲା ଦିବ୍ୟାଙ୍ଗ ସଂଘର ସଭାପତି। ଆଜି ଦିନଟି ଏକ ଖୁସିର ଦିନ। ଆଜି ଆମେ ଆମ ମାଟିର ଗୌରବ, ଆମ ଗାଁର ଗୌରବ, ଆମ ଗଞ୍ଜାମ ଜିଲ୍ଲାର ଗୌରବ ଶ୍ରୀଯୁକ୍ତ କୈଳାସ ରଣା, ଯିଏକି ପୂର୍ବତନ ବିଡ଼ିଓ ଅଧ୍ୟକ୍ଷ, ପୂର୍ବତନ ଆମ ସେବା ସମବାୟ ସମିତିରେ ମଧ୍ୟ ସଭାପତି, ସେ ଆଜି ଗଞ୍ଜାମ ଜିଲ୍ଲା ସେବା ସମବାୟ ସଂଘର ମଧ୍ୟ ସଭାପତି ଅଛନ୍ତି। ତାଙ୍କୁ ମୁଖ୍ୟମନ୍ତ୍ରୀ, 5ଟି ସଚିବ, ଗଞ୍ଜାମ ଜିଲ୍ଲାର 2 ଜଣ ବରିଷ୍ଠ କ୍ୟାବିନେଟ୍ ପାହ୍ୟାର ମନ୍ତ୍ରୀ, ଗଞ୍ଜାମ ଜିଲ୍ଲାର ସମସ୍ତ ବିଧାୟକ ଏବଂ ଗଞ୍ଜାମ ବିଜୁ ଜନତା ଦଳର ସଭାପତି ଡକ୍ଟର ରମେଶ ଚନ୍ଦ୍ର ଚୌପଟ୍ଟନାୟକ ଏବଂ ଆଜି ଆମର ଗଞ୍ଜାମ ଜିଲ୍ଲା ଛାତ୍ର ବିଜେଡ଼ିର ସମ୍ପାଦକ ଶ୍ରୀଯୁକ୍ତ ସଂଯୋଗ କୁମାର ପଟ୍ଟନାୟକଙ୍କର ପୃଷ୍ଠପୋଷକତାରେ ଆଜି ଗୋଟେ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଛି କୁକୁଡ଼ାଖଣ୍ଡି ମାଟିରେ। ଆଜି କୈଳାସ ରଣାକୁ ସମ୍ବର୍ଦ୍ଧନା ଦିଆହେଲା। ଛୋଟ ଗାଁ କୁକୁଡ଼ାଖଣ୍ଡି ଗୋଟେ ଛୋଟ ଗାଁ ଏବଂ ଏଇ ମାଟିରେ କୈଳାସ ରଣା ରାଜନୀତି ଆରମ୍ଭ କରିଥିଲେ। ଆଜି ଏଇ ଗାଁ ପ୍ରତି ପଲ୍ଲୀର ଆବାସ ଆଜି ଭୁବନେଶ୍ୱର ସହର ରାଜଧାନୀରେ ପହଞ୍ଚିବ। ଆଜି ଆମ ପ୍ରତି, କୁକୁଡ଼ାଖଣ୍ଡି ମାଟି ପ୍ରତି, କୁକୁଡ଼ାଖଣ୍ଡି ବିଜୁ ଜନତା ଦଳର କର୍ମୀମାନଙ୍କ ପ୍ରତି, ବିଜୁ ଜନତା ଦଳର କର୍ମକର୍ତ୍ତାମାନଙ୍କ ପ୍ରତି ଯେଉଁ ନବୀନ ନିବାସର ଯେଉଁ ଆସ୍ଥା ରହିଛି, ଯେଉଁ ବିଶ୍ୱାସ ରହିଛି, ଯେଉଁ ଭରସା ରହିଛି, ଯେଉଁ ଆନ୍ତରିକତା ରହିଛି, ଯେଉଁ ପ୍ରେମ ରହିଛି, ସେଇ ପ୍ରେମ ଆଜି ତୁଳସୀ ଦୁଇ ପତ୍ରର ବାସିଲା ପରି କୈଳାସ ରଣା ଆଜି ରାଜ୍ୟ ସମବାୟ ସଂଘର ନିର୍ଦ୍ଦେଶକ ଭାବେ ନିର୍ବାଚିତ ହୋଇଛନ୍ତି। ତେଣୁ ମୁଁ ସ୍ୱାଗତ କରୁଛି। ଆଗାମୀ ଦିନରେ ତାଙ୍କୁ ଅନୁରୋଧ କରୁଛି ଯେ ଚାଷୀମାନଙ୍କ ପାଇଁ, ଚାଷ ପାଇଁ, ଫସଲ ପାଇଁ, ବଳରାମ ଯୋଜନା ପାଇଁ, କାଳିଆ ଯୋଜନା ପାଇଁ, ପିଟା ଯୋଜନା ପାଇଁ ଏବଂ ଚାଷୀର ସ୍ୱାର୍ଥ ପାଇଁ କରି ସେ ଚାଷୀର ସ୍ୱାର୍ଥ ଯେପରି ହାସଲ ହୋଇପାରିବ, ଚାଷୀ ମୁହଁରେ ଯେପରି ଫୁଟି ପାରିବ, ସୁନାର ଧାନ କିଆରିରେ ସୁନା ଧାନ କେଣ୍ଡା ଯେପରି ଫଳିବ, ସେଥିପ୍ରତି ଯତ୍ନବାନ ହେବା ପାଇଁ ମୁଁ ତାଙ୍କୁ ଅନୁରୋଧ କରି ଆଜିର ଏଇ କାର୍ଯ୍ୟକ୍ରମକୁ ଏଇଠି ରଖୁଛି।